କାଶୀ ପ୍ରୟାଗ ଗୟା ତୀର୍ଥ ତାହା ହୋଇଅଛି ବର୍ଣ୍ଣିତ। ପହଞ୍ଚିବା ପୂର୍ବରୁ ଶ୍ୟାମାଙ୍କ ଛବି ଆକାରେ ସାଇନାଥ ଆଗେ ଆଗେ ପହଞ୍ଚିଥାନ୍ତି, ତାହା ଯେ ବର୍ଣ୍ଣିତ ହୋଇଛି। ଆଉ ମଧ୍ୟ ଏ ଅଧ୍ୟାୟରେ ଦୁଇଟି ଛେଳି ବିଷୟରେ ତାଙ୍କ ପୂର୍ବ ଜନ୍ମ ଜନିତ ସ୍ମୃତି କିପରି ଯେ ଜଡ଼ିତ, ସେହି ବିଷୟ ଉଲ୍ଲେଖିତ ହୋଇବା ପାଇଁ ଅବଗତ। ସେହି ବିଷୟ ଉଲ୍ଲେଖିତ ହୋଇବା ପାଇଁ ଅବଗତ। ଆପଣଙ୍କର ଆହେ ସାଇ ଚରଣ ଧନ୍ୟ ଯେ ଅଟଇ। ସ୍ମରଣ ଆପଣଙ୍କ ଧନ୍ୟ, ଦର୍ଶନ ପାଇ ଆମ୍ଭେ ଧନ୍ୟ। ଯଦିଓ ଏବେ ଆପଣଙ୍କ ସଶରୀର ରୂପ ଅଦୃଶ୍ୟ, ଆପଣଙ୍କୁ ଯେ ଭକ୍ତଗଣ ହୁଅନ୍ତି ବିଶ୍ୱାସ ଭାଜନ। ଆପଣଙ୍କ ଠାରୁ ସେ ବ୍ୟକ୍ତି ପାଏ ଜୀବନ୍ତ ଅନୁଭୂତି। ଆପଣ ଅଦୃଶ୍ୟ ଓ ସୂକ୍ଷ୍ମ, ସୂତାକୁ କରିଣ ମାଧ୍ୟମ। ଦୂର ଦୂରାନ୍ତୁ ଭକତଙ୍କୁ ଟାଣନ୍ତି ନିଜର ପାଖକୁ, କରୁଣାମୟୀ ମା ପରି କୋଳାନ୍ତି ତାହାକୁ ସେପରି। ଭକତଗଣଙ୍କୁ ଅଜ୍ଞାତ କେଉଁଠି ପ୍ରଭୁ ସାଇନାଥ।
ଭକ୍ତମାନଙ୍କର ଆପଣ କରିଥାନ୍ତି ବାସନା ପୂର୍ଣ୍ଣ। ଯେଉଁମାନେ ବାସନାହୀନ ଦିଅନ୍ତି ଆନନ୍ଦ ପରମ। ଆପଣଙ୍କର ନାମ ଜପ ସହଜ ସାଧନାର ପଥ।
କଥାକୁ ଶ୍ରୀ ସାଇଙ୍କ କରିଲେ ଭଲ ଭାବେ ଲକ୍ଷ୍ୟ, ସେଥିରୁ ମିଳଇ ପ୍ରମାଣ ଶ୍ରୀ ସାଇ ସର୍ବବ୍ୟାପ୍ତି ଜାଣ। ଯୋଗ ଦେବାକୁ ଉତ୍ସବରେ ସାଇଙ୍କର।
ସେଠାରେ ଖବର। ମନମାଡ଼ ପୁନ୍ତାମ୍ବେଠାରେ 300 ଲୋକ ଅଛନ୍ତି ଭଲେ, ତାଙ୍କର ଠାରୁ ସିଏ ଶୁଣି।
ପରଠାରୁ ଟଙ୍କା ନେଇ 4 ସେର ଡାଲିର ପାଇଁ କିଣି ଖୁଆଇବା ଛେଳିଙ୍କୁ କହିଲେ ସାଇ